Friend, welcome to my YouTube channel. Friends, ଆପଣଙ୍କ ପାଇଁ ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। ଜମା ଲେଟ୍ କରିବିନି, ବହୁତ ଶୀଘ୍ର ଷ୍ଟାର୍ଟ କରିଦେବି। ମାତ୍ର ଛୋଟ ଭିଡ଼ିଓଟେ। ଦେହ ଟିକେ ଭଲ ନାହିଁ, ତଥାପି ଭାବିଲି ଇନଫର୍ମେସନ୍ଟା ଅଛି ଯଦି ସାଙ୍ଗମାନଙ୍କୁ ନିହାତି ଜଣାଇଦେବି। ତ ଏଫ୍ଏମ୍ ୟୁନିଭର୍ସିଟିରେ ଆପଣମାନେ ଯଦି ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ସୂଚନାଟି ଆଜି ଅଛି। ତା'ର ଆଡ଼ମିସନ୍ ଡେଟ୍ କେବେ, କେତେ କୋର୍ସ ଫି, କେତେ ଟଙ୍କା ଲାଗୁଛି ଆଉ ତା'ର ମାନେ ଟାଇମ୍ ଡ୍ୟୁରେସନ୍ କେତେ, ଏଇସବୁ ବିଷୟରେ ଆପଣଙ୍କୁ ଆଜି ଜଣାଇବି। ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ବା ଯେଉଁମାନେ ବି କରିବାକୁ ଭାବୁଛନ୍ତି ଯେ ଏଫ୍ଏମ୍ ୟୁନିଭର୍ସିଟିରେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିବେ, ନିହାତି ଜାଣି ରଖନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆସନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଫାଷ୍ଟ ଜାଣି ରଖନ୍ତୁ ଆପଣମାନେ, ଯେଉଁ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ସେଇଟା ହେଉଛି ଗୋଟେ ସେଲ୍ଫ ଫାଇନାନ୍ସିଆଲ୍ ପ୍ରୋଗ୍ରାମଟେ। ଦେଖିନିଅନ୍ତୁ, ମୁଁ କେତେଟା ଷ୍ଟେପ୍ ଷ୍ଟେପ୍ କରିକି ଲେଖିଦେଇଛି। ମାତ୍ର ଚାରି ପାଞ୍ଚଟା ଷ୍ଟେପ୍ ଅଛି, ଯେଉଁଟାକି ଆପଣ ସହଜରେ ମନେ ରଖିପାରିବେ, ସେଇଥିପାଇଁ ମୁଁ ଏମିତି କରିଛି। ତ ଏଇଟା ହେଉଛି ଗୋଟେ ସେଲ୍ଫ ଫାଇନାନ୍ସିଆଲ୍ ପ୍ରୋଗ୍ରାମ୍। ଦେନ୍ ତା'ର ଟାଇମ୍ ଡ୍ୟୁରେସନ୍ କେତେ? ଯେଉଁ ଆପଣ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ଏମ. ଏ ଡ୍ କରିବାକୁ ଚାହୁଁଥିଲେ, ତା'ର ଟାଇମ୍ ଡ୍ୟୁରେସନ୍ ହେଉଛି 3 ଇୟର୍ସ। ଆପଣଙ୍କୁ 3 ବର୍ଷ ଲାଗିବ। ତାପରେ ହେଉଛି ଆଡ଼ମିସନ୍ ଡେଟ୍। ଆପଣ ତ ଜାଣିଛନ୍ତି, ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ଏମ. ଏ ଡ୍ ଏଫ୍ଏମ୍ ୟୁନିଭର୍ସିଟିରେ ଆଡ଼ମିସନ୍ ଡେଟ୍ ହେଉଛି 25th August ପର୍ଯ୍ୟନ୍ତ ଅଛି, ମାନେ 25 ଅଗଷ୍ଟ ପର୍ଯ୍ୟନ୍ତ ଆଡ଼ମିସନ୍ ଡେଟ୍ ଅଛି। ଆଉ ହେଉଛି ଟୋଟାଲ୍ ସିଟ୍ ଆମର ସେଇଠି ଏଫ୍ଏମ୍ ୟୁନିଭର୍ସିଟିରେ ଟୋଟାଲ୍ ସିଟ୍ ବି.ଏଡ଼୍ ଏମ. ଏ ଡ୍ରେ 25 seat ଅଛି ଆଣ୍ଡ ନାଇଁ, 50 ଅଛି ଯେ, କିନ୍ତୁ ସାଇନ୍ସ ପାଇଁ 25 ଆଉ ଅଲଗା ପାଇଁ 25 ଅଛି। ଆଉ ତାପରେ ହେଉଛି ଆପଣଙ୍କର ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେବ। ଆପଣ ଯଦି B.Ed and M.Ed course କରିବାକୁ ଚାହୁଁଛନ୍ତି, 3 ଇୟର୍ସରେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ, ସେଇଟା ନିହାତି ଜାଣିବା ଦରକାର, କାହିଁକିନା ଆପଣ ଆପଣଙ୍କର ବଜେଟ୍ ହିସାବରେ, ଆପଣଙ୍କ ପଇସା ହିସାବରେ ତ କୋର୍ସ କରିବେ ନା। ତ ଟୋଟାଲ୍ ଖର୍ଚ୍ଚ ହେଉଛି 1.76 lakh, 1.76 lakh। ମାନେ ଆପଣଙ୍କର ଟୋଟାଲ୍ ଉପରେ 1,76,000 ଟଙ୍କା ଖର୍ଚ୍ଚ ହେବ, ଆପଣ ଯଦି ଏଫ୍ଏମ୍ ୟୁନିଭର୍ସିଟିରେ ବି.ଏଡ଼୍ ଏମ. ଏ ଡ୍ କୋର୍ସ କରିବାକୁ ଚାହୁଁଛନ୍ତି। ତ ସାଙ୍ଗମାନେ, ଏଇଟା ଗୋଟେ ଛୋଟ ଇନଫର୍ମେସନ୍ ଥିଲା। ମୁଁ ଭାବିଲି ସାଙ୍ଗମାନଙ୍କୁ ନିହାତି ଜଣାଇଦେବି, କାହିଁକିନା ବି.ଏଡ଼୍ ଉପରେ ବି.ଏଡ଼୍ ରିଲେଟେଡ଼୍ ଗୋଟେ ଭିଡ଼ିଓ ବନେଇଥିଲି, ତ ତାରେ ବହୁତ ସାରା ଫ୍ରେଣ୍ଡ ବହୁତ ସାରା କ୍ୱେଶ୍ଚନ୍ ପଚାରୁଛନ୍ତି। ତ ମୁଁ ଭାବିଲି ଯେହେତୁ ଏଫ୍ଏମ୍ ୟୁନିଭର୍ସିଟିରେ ଗୋଟେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ଅଛି, ତା ବିଷୟରେ ବି ସାଙ୍ଗମାନଙ୍କୁ ଇନଫର୍ମେସନ୍ ଦେଇଦେବାଟା ବେଟର୍ ହେବ। ତ ଏଇଟା ଗୋଟେ ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଆଉ ଥରେ କହିଦେଉଛି ସାଙ୍ଗମାନେ, ଏଇଟା ହେଉଛି ଗୋଟେ ସେଲ୍ଫ ଫାଇନାନ୍ସିଆଲ୍ ପ୍ରୋଗ୍ରାମ୍ ଆଣ୍ଡ ଏଥିରେ ଟାଇମ୍ ଡ୍ୟୁରେସନ୍ ହେଉଛି 3 ଇୟର୍ସ। ଆଉ ଆଡ଼ମିସନ୍ ଡେଟ୍ ଆପଣଙ୍କର 25 ଅଗଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ଟୋଟାଲ୍ ଆପଣଙ୍କର ଖର୍ଚ୍ଚ ହେବ 176 ଲାଖ। ମାନେ ତ ଫ୍ରେଣ୍ଡସ୍, ସେଇ ହିସାବରେ ଆପଣ ରେଡ଼ି ହେଇଯାଆନ୍ତୁ, ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିବାକୁ ଚାହୁଁଛନ୍ତି ଏଫ୍ଏମ୍ ୟୁନିଭର୍ସିଟିରେ। ତ ଇଏ ଥିଲା ଗୋଟେ ଛୋଟ ଭିଡ଼ିଓଟେ ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମା ଭୁଲିବନି। ଏବେ ହିଁ କରିଦିଅନ୍ତୁ, କାହିଁକିନା ୟା ପରେ ନେକ୍ସଟ ଭିଡ଼ିଓ ଆସିବ ଆପଣଙ୍କର। ବହୁତ ଫ୍ରେଣ୍ଡ କମେଣ୍ଟ କରୁଛନ୍ତି ଯେଉଁ BCA course, MCA course ବିଷୟରେ ଟିକେ କିଛି କହିବା ପାଇଁ। ନିହାତି କହିବି ୟାର next video BCA course and MCA course related. ତ ସବସ୍କ୍ରାଇବ୍ ନ କରିଥିଲେ ସାଙ୍ଗମାନେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thanks for watching and love you all.